ଏଥର ପାର୍ବଣ ହୁଏତ ହୋଇପାରେ ବର୍ଷା, ଇଏ ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନ ତରଫରୁ। ତେବେ ଆସନ୍ତା ୨୫ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ପୂର୍ବକେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର-ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା। ମିଆଁମାର-ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇପାରେ ନୂଆ ଲଘୁଚାପ କ୍ଷେତ୍ର। ତେବେ ୨୫ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଲଗାତାର ଭାବରେ ଯେଉଁଭଳି ଭାବରେ ଲଘୁଚାପ କ୍ଷେତ୍ର ଗୋଟେ ପରେ ଗୋଟେ ସୃଷ୍ଟି ହେଉଛି, ଯାହାକୁ ନେଇ ଚାଷୀ ଭାଇମାନେ ମଧ୍ୟ ହତାଶ ହୋଇପଡ଼ିଲେଣି, କାରଣ ସେମାନଙ୍କର ଫସଲ ମଧ୍ୟ ନଷ୍ଟ ହେଉଛି ବାରମ୍ବାର।
ଆପଣଙ୍କର ଯେତେବେଳେ ମନସୁନ୍ ୱିଡ୍ର ହେଇ ଆମର ତ ହେଲାଣି, ଉତ୍ତର ପଶ୍ଚିମ ଭାରତରୁ ମନସୁନ୍ ୱିଡ୍ର ହେଲାଣି। ୱିଡ୍ର ହେଲା ବେଳେ କେବଳ ପୂର୍ବ ଭାରତରେ ସମୟ ସମୟ ସିଷ୍ଟମ ଡେଭଲପ୍ କରେ ବଙ୍ଗୋପସାଗରରେ, କିନ୍ତୁ ଅଧିକାଂଶ ସମୟରେ ଦେଖାଯାଇଛି ଦକ୍ଷିଣ ଚାଇନା ସାଗରରୁ ସିଷ୍ଟମ ଗୁଡ଼ା ଆସିକରି ବଙ୍ଗୋପସାଗର ମିଶିକରି ସେଗୁଡ଼ା ଆପଣଙ୍କର ଆଇଦର ଡିପ୍ରେସନ ବା ଡିପ୍ ଡିପ୍ରେସନ ଷ୍ଟେଜରେ ମାନେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଉପକୂଳରେ ବହୁତ ବର୍ଷା କରାନ୍ତି। ସେଇ ଟାଇପ୍ର ଗୋଟେ ସିଷ୍ଟମ ଜେନେରେଟ୍ କରୁଛି, ଯୋଉଟାକି ୨୩ ତାରିଖ ଆଡ଼କୁ ବା ୨୪ ତାରିଖ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହୁଛି ଗୋଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ସେଟା ଓଡ଼ିଶା ଉପକୂଳରେ ଲଘୁଚାପ ଫର୍ମେସନ ହେଇଯିବ, ଆଇଦର ୨୫ ୟା ୨୬ ଆଡ଼କୁ ଫର୍ମେସନ ହେଇଯିବ। କିନ୍ତୁ ଏହି ସମୟ ଭିତରେ ଦକ୍ଷିଣ ଚାଇନା ସାଗରରେ ଗୋଟେ ସିଷ୍ଟମ ବି ଜେନେରେଟ୍ କରୁଛି, ଫର୍ମେସନ ହେଲାଣି, କିନ୍ତୁ ତାର ଗତି ଦକ୍ଷିଣ ପଶ୍ଚିମ ଦିଗକୁ ରହିବ। ଦକ୍ଷିଣ ଚାଇନା ସାଗରରୁ ସେ ଦକ୍ଷିଣ ପଶ୍ଚିମ ଦିଗରେ ତାର ଗତି ରହିବ, କିନ୍ତୁ ସେଟା ୨୨ ତାରିଖ ବେଳକୁ ସିଭିୟର ସାଇକ୍ଲୋନ ଷ୍ଟେଜରେ ହେବାର ସମ୍ଭାବନା ରହୁଛି। କିନ୍ତୁ ଯେତେବେଳେ ଦକ୍ଷିଣ ପଶ୍ଚିମ ଦିଗକୁ ରହୁଛି, ସେ ଯେପର୍ଯ୍ୟନ୍ତ ଦକ୍ଷିଣ ଚାଇନା ସାଗର ଭିତରେ ରହିଛି ତାର ତୀବ୍ରତା ମେଣ୍ଟେନ୍ କରି ରଖିବ। ଯେତେବେଳେ ସେ ସ୍ଥଳଭାଗକୁ ବାଂଲାଦେଶ ବା ମ୍ୟାନମାର ଉପକୂଳ ଉପରେ ଲ୍ୟାଣ୍ଡମାର୍କକୁ ପଳେଇ ଆସିବ, ସେତେବେଳେ ସେ ୱିକ୍ ହେଇଯାଉଛି। କିନ୍ତୁ ସେ ୱିକ୍ ଯୋଉ ତାକୁ କହୁଛନ୍ତି ରେମନାଣ୍ଟସ୍ ବା ତାର ଅବଶିଷ୍ଟାଂଶ, ସିଏ ଏଇ ଯୋଉ ସିଷ୍ଟମଟା ବନୁଛି ଆପଣଙ୍କର ୨୩-୨୪ ତାରିଖରେ, ସେଟା ଲଘୁଚାପ ଗୋଟେ ଫିବିଲ ଲଘୁଚାପ ଭଳିଆ ୨୬ ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ସେଟା ୨୬ ତାରିଖ ଇଭିନିଂ ବା ରାତିରେ ବା ୨୬ ତାରିଖ ଧରି ନିଅନ୍ତୁ ଆଫ୍ଟରନୁନ୍ ବା ଇଭିନିଂରେ ସେ ସିଷ୍ଟମଟା ଆସି ମର୍ଜ କରିବ। ୨୬ ତାରିଖ ପର୍ଯ୍ୟନ୍ତ ଯୋଉ ବର୍ଷା ହେବ ଆପଣଙ୍କର ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ହେଇପାରେ ଗୋଟେ ଦୁଇଟା ଜାଗାରେ ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ହେଭି ରେନଫଲ୍ ହେଇପାରେ, ବିଶେଷ କରି ୨୫ ଆଉ ୨୬ ତାରିଖରେ। ସେଥିରେ ଆପଣଙ୍କର ଉପକୂଳ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ। ସେ ସିଷ୍ଟମ ଯେତେବେଳେ ସହିତ ମର୍ଜ କରିବ ମାନେ ୨୬ ତାରିଖ ଆଫ୍ଟରନୁନ୍ ବା ରାତିକି, ସେଥିପାଇଁ ୨୬ ତାରିଖ ଆଫ୍ଟରନୁନ୍ଠୁ ବର୍ଷାର ପରିମାଣ ଉତ୍ତର ଓଡ଼ିଶାରେ ବଢ଼ିବାର ସମ୍ଭାବନା ରହିବ। ତା ସହିତ ଆପଣଙ୍କର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଉତ୍ତର ଓଡ଼ିଶା, ଆମ ଉତ୍ତର ଓଡ଼ିଶା କହିଲେ ଆପଣଙ୍କର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଦେଓଗଡ଼, ସୋନପୁର, ବୌଦ୍ଧ, ଢେଙ୍କାନାଳ, ଖୋର୍ଦ୍ଧା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଏଇ ଯେଉଁ ପକେଟ୍ ଅଛି ସେଠି ବର୍ଷାର ପରିମାଣ ୨୬ ରାତିରୁ ୨୭ ତାରିଖ ବା ୨୮ ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ। ୨୮ ତାରିଖ ବେଳକୁ ସିଷ୍ଟମ ବହୁତ ଆଡଭାନ୍ସ କରି ପଳେଇଥିବ। ତାପରେ ଆଉ କୌଣସି ସିଷ୍ଟମ ଓଡ଼ିଶା ବେଳକୁ ନାହିଁ, ଯାହାପରେ ସେଇ ବର୍ଷାର ପରିମାଣ ଯାହା ୨୭ ତାରିଖ ବା ୨୮ ତାରିଖ ପର୍ଯ୍ୟନ୍ତ ରହିବ, କଣ୍ଟିନ୍ୟୁ ରହିବ। ୨୪ରୁ ୨୮ ତାରିଖ ଭିତରେ ବର୍ଷା ରହିବ। ଇନିସିଆଲି ବର୍ଷା ଦକ୍ଷିଣ ଓଡ଼ିଶା ପଟରେ ଅଧିକ ରହିବ। ତାପରେ ଯେତେବେଳେ ସେ ସିଷ୍ଟମ ମର୍ଜ କରିବ, ସେ ମର୍ଜ କଲେ ଉତ୍ତର ଓଡ଼ିଶା ପଟରେ ବର୍ଷା ରହିବ, ଦକ୍ଷିଣ ଓଡ଼ିଶାରେ ବି ରହିବ, ଉତ୍ତର ଓଡ଼ିଶାରେ ବି ବର୍ଷାର ପରିମାଣ ବଢ଼ିବ।
କୋଷ୍ଟାଲ ପାର୍ଟକୁ ସାର୍ ବର୍ଷା ଆଲର୍ଟ?
କୋଷ୍ଟାଲ ଆପଣଙ୍କର ୨୪ ତାରିଖରୁ କୋଷ୍ଟାଲ ପାର୍ଟରେ ବର୍ଷାର ପରିମାଣ ଧୀରେ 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 ବଢ଼ିବା ଆରମ୍ଭ କରିବ।
କେତେ ଦିନ ଯାଏଁ ରହିବ?
୨୪ରୁ ୨୭ ତାରିଖ ପର୍ଯ୍ୟନ୍ତ ଉପକୂଳ ପାର୍ଟରେ ଓଡ଼ିଶାର ବର୍ଷାର ପ୍ରଭାବ ରହିବ।
ପ୍ରବଳ ବର୍ଷା ରହିବ ସାର୍?
ପ୍ରବଳ ବର୍ଷା ୨୬ ୨୭ରେ ରହିବାର ସମ୍ଭାବନା ରହୁଛି।
ସାର୍, ୩୦ ତାରିଖ ବେଳକୁ ଆଉ ଗୋଟେ ପ୍ରେସର ସିଷ୍ଟମ ରହୁଛି?
ମାନେ ଦକ୍ଷିଣ ଚାଇନା ସାଗରରେ ବହୁତ ସାରା ସିଷ୍ଟମ ଫର୍ମେସନ ରହୁଛି ଯେ ସବୁ ସିଷ୍ଟମ ଆସିବ ମାନେ ନାହିଁ। ଏ ଯୋଉ ସିଷ୍ଟମଟା ଆମେ କହୁଛୁ ଏବେ ଫର୍ମେସନ ଅଲରେଡି ଅଛି, ସେ ଧୀରେ ଧୀରେ ଘନୀଭୂତ ହେଇଯିବ ୨୨-୨୩ ତାରିଖ ବେଳକୁ, ସେଇ ସିଷ୍ଟମ ଆସିବ। ଆଉ ଯୋଉ ସିଷ୍ଟମଟା କାହିଁ ଆର ମୁଭମେଣ୍ଟ ଆଡ଼କୁ ନାହିଁ, ଯଦି ଇନିସିଆଲି ମୁଭମେଣ୍ଟ ରହୁଛି କିନ୍ତୁ ତାର ଜିଗଜାକ୍ ମୁଭମେଣ୍ଟ ରହିବ, ହେଇପାରେ ସେ ଅପୋଜିଟ୍ ଡାଇରେକ୍ସନ ମୁଭମେଣ୍ଟ କରେ, ତାର ପ୍ରଭାବ ଓଡ଼ିଶା ଉପରେ ବା ବଙ୍ଗୋପସାଗର ନ ପଡ଼ିପାରେ।
ଏବେ ଯୋଉ ସିଷ୍ଟମ ଅଛି ସାର୍, ସେ ଲଘୁଚାପ ରୂପରେ ରହିବ, ଯୋଉଟା ବେ ଅଫ୍ ବେଙ୍ଗଲରେ କହିଲେ ୨୩ ତାରିଖ ବେଳକୁ ସୃଷ୍ଟି ହବ?
ହଁ, ସେଟା ଲଘୁଚାପ ହବ, କିନ୍ତୁ ଫିବୁଲ ଲଘୁଚାପ ହେଇ ରହିବ। ଫିବୁଲ ଲଘୁଚାପ, ସେଥିରେ ବର୍ଷାର ପରିମାଣ ରହିବ ଦକ୍ଷିଣ ଓଡ଼ିଶାରେ ୨୫।
ଫିବୁଲ ଲଘୁଚାପ ମାନେ?
ଫିବୁଲ ମାନେ ୧୦୦୦ ମିଲିବାର ପ୍ରେସର ଦେଖାଉଛି, ୧୦୦୦ ମିଲିବାର ପ୍ରେସର ଦେଖାଉଛି। ଯଦି ପ୍ରେସର ଯେତେଟା କମିବ ସେତେ ଲଘୁଚାପର ତୀବ୍ରତା ବଢ଼େ, ଆଉ ୱିଣ୍ଡର ସ୍ପିଡ୍ ବି ସେତେ ମାନେ ମ୍ୟାକ୍ସିମମ୍ ଡିପ୍ରେସନ ଷ୍ଟେଜ ପର୍ଯ୍ୟନ୍ତ ଯାଇପାରେ ସେଟା। ସେଥିରେ ବର୍ଷାର ପରିମାଣ ରହିବ, ଆଉ ବିଶେଷ ଅଧିକ ବର୍ଷା ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପଟରେ ହେବ ସେତେବେଳେ। କିନ୍ତୁ ଏଇ ସିଷ୍ଟମରେ ତା ମିଶିବ। ୨୬ ତାରିଖ ଆଫ୍ଟରନୁନ୍ଠୁ ବର୍ଷାର ପରିମାଣ ଉତ୍ତର ଓଡ଼ିଶାରେ ବଢ଼ିବ ବା ୨୬ ୨୭ 2 ଦିନ ବର୍ଷାର ପରିମାଣ। ୨୮ ତାରିଖ ବେଳକୁ କାଫି ଡିଷ୍ଟାନ୍ସ ପଳେଇ ଯାଇଥିବ, ଆଭ୍ୟନ୍ତରୀଣ ଓଡ଼ିଶା ଛତିଶଗଡ଼କୁ ପଳେଇଥିବ ୨୮ ତାରିଖ ବେଳକୁ।
ଏଇ ସିଷ୍ଟମଟା ସାର୍ ବାତ୍ୟା ଆଡ଼ିକି ଯିବନି ତ?
ତ ବାତ୍ୟାର କୌଣସି ଇଣ୍ଡିକେସନ ଦେଖାଉନି, କିନ୍ତୁ ମ୍ୟାକ୍ସିମମ୍ ଗଲେ ଡିପ୍ରେସନ ହେଇପାରେ ଯଦି କୌଣସି ଫେଭରେବଲ କଣ୍ଡିସନ ହେଲା ଡିପ୍ ଡିପ୍ରେସନରେ, କାରଣ ମନସୁନ୍ କମ୍ପ୍ଲିଟଲି ୱିଡ୍ର ହେଇନି। କାରଣ ଆଉ ଯଦି ସିଷ୍ଟମଟା ବି ଅଧିକ ସ୍ଥଳ ଜଳଭାଗରେ ମୁଭମେଣ୍ଟ କରିବାର ତାକୁ ମାନେ ସମୟ ବି ନାହିଁ, ବହୁତ ଡିଷ୍ଟାନ୍ସ କଭର କରିବନି ଜଳଭାଗରେ, ସେ ଭଟାଙ୍ଗରି ସ୍ଥଳଭାଗକୁ ପଳେଇ ଆସିବ। ପଳେଇ ଆସିଲେ ଆଉ ତାର ଘନୀଭୂତ ପ୍ରକ୍ରିୟା ଆଉ ହେଇପାରିବନି।
ସାର୍, କେତେରୁ କେତେ ରହିଲେ ଅଧିକ ଘନୀଭୂତ ହେଇପାରେ ଲଘୁଚାପ ଆମେ କହିପାରିବା? 1000 ମିଲିବାର ଯେମିତି କହୁଛନ୍ତି ଆପଣ।
ନାଇଁ, ଆପଣଙ୍କ 1000 ମିଲିବାର କମିବ, କାରଣ 1000 ମିଲି ତା ଭିତରେ ବି ମୁଁ ଦେଖୁଛି 5 ମିଲିବାର ଫରକରେ ଦେଖୁଛି। 1000 ମିଲିବାର ଅଛି, ସେ ଯଦି ହବ ସେଟା ଡିପ୍ରେସନ୍ ହେଇପାରେ, 995 ମିଲିବାର ପର୍ଯ୍ୟନ୍ତ ଯାଇପାରେ ବା 900, ମୁଁ କିଛି ମଡେଲ ଦେଖିଛି 918 ମିଲିବାର ପର୍ଯ୍ୟନ୍ତ ଯାଉଛି।
ସାର୍, ମୋଷ୍ଟଲି ବାତ୍ୟାରେ କେତେ ମିଲିବାର କମିଯାଏ?
ବାଲିଆରେ ବହୁତ ଗଭୀର ପଳେଇବ, ମାନେ 990, 995, ବିଲୋ 995 ମିଲିବାର ପଳେଇବ ତଳକୁ, କାରଣ ସେଇ ଅନୁସାରେ ଆପଣଙ୍କର ୱିଣ୍ଡର ସ୍ପିଡ୍ ବଢ଼ିବ। ଆଉ ଯଦି ପ୍ରେସର ଭ୍ୟାଲୁ କମ୍ ରହୁଛି, ୱିଣ୍ଡର ସ୍ପିଡ୍ ଏତେ ବଢ଼ିପାରିବନି।
ଏବେ ତାହେଲେ ଓଡ଼ିଶାରେ ଖରା କାହିଁକି ବଢୁଛି? 5 ଦିନ ହେଲା ଆମେ ଦେଖୁଛୁ। ଏଇ ଟାଇମରେ କେତେ ଟେମ୍ପରେଚର ରହିବା କଥା ଓଡ଼ିଶାରେ, କିନ୍ତୁ ଏତେ ଅଧିକ କଣ ରହୁଛି, ଖରା କାହିଁକି ବଢୁଛି?
ନା, ଆପଣଙ୍କର ଦେଖିଥିବେ ଆମର ଯଦି ବାୟୁମଣ୍ଡଳରେ ଧୂଳିକଣା ବା ପଲ୍ୟୁଟାନ୍ସ ରହୁଛି, ଆପଣ ଖରା ପ୍ରଭାବ ଏତେ ରହିବନି, କାରଣ ଯେତେବେଳେ ସୂର୍ଯ୍ୟକିରଣ ଆସୁଛି ଭୂମି ପୃଥିବୀ ପୃଷ୍ଠରେ ପଡ଼ିବା ସାଧାରଣତଃ ପଡ଼େ, କିନ୍ତୁ ଇନ୍ ବିଟୱିନ୍ ଯେଉଁ ଜଳ ମାନେ ବାୟୁମଣ୍ଡଳ ରହିଛି, ସେଥିରେ ଯେଉଁ ରହୁଛନ୍ତି ଆପଣଙ୍କ ଧୂଳିକଣା ବା ବିଭିନ୍ନ ପ୍ରକାର ପଲ୍ୟୁଟାନ୍ସ, ସେ ଯେଉଁ ସୂର୍ଯ୍ୟକିରଣକୁ ଆଇଦର ରିଫ୍ଲେକ୍ଟ କରିଦେଉଛନ୍ତି ବା ତାକୁ ରିଫ୍ରାକ୍ସନ ମେଥଡ଼ ହଉ ବା ଟ୍ରାନ୍ସମିଟ୍ ହେଇଯାଉଛି, କମ୍ପ୍ଲିଟ୍ ଖରାଟା ପୃଥିବୀ ପୃଷ୍ଠରେ ପଡ଼ିପାରୁନି, ଯାହାଫଳରେ ଟେମ୍ପରେଚର ବଢ଼ୁନି। କିନ୍ତୁ ଆମର ଯେଉଁ ମନସୁନ୍ ରହିଲା, ଆପଣଙ୍କର completely whole monsoon period everyday ବର୍ଷା ରହୁଥିଲା, ଆଉ ଧୂଳିକଣା ବା ବାୟୁମଣ୍ଡଳ ପୁରା ପରିଷ୍କାର ଅଛି, କ୍ଲିନ୍ ଅଛି, ଯାହାଫଳରେ କି ସୂର୍ଯ୍ୟକିରଣ ସିଧା ପ୍ରଭାବ ପଡୁଛି ଏବଂ ଏବେ ଆଉ ଏତେଟା ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନାହିଁ, ମନସୁନ୍ ୱିଡ୍ର ମାନେ ୱିକ୍ କଣ୍ଡିସନ ଅଛି, ଯାହାଫଳରେ ଆକାଶ ମଧ୍ୟ ମେଘମୁକ୍ତ ରହୁଛି, ଯେଉଁଟାକି ଫେଭର କରୁଛି ସୂର୍ଯ୍ୟକିରଣର ପ୍ରଭାବ ଅଧିକ ସ୍ଥଳଭାଗରେ ପଡ଼ିବା ପାଇଁ ଏବଂ ଟେମ୍ପରେଚର ବଢୁଛି।
ସାର୍, ଟେମ୍ପରେଚର ବଢୁଛି, ଏଇଟା ବି ସହାୟକ ହେବ ଲଘୁଚାପକୁ ଅଧିକ ଘନୀଭୂତ?
ହଁ, ଇନ୍ ଜେନେରାଲ ଆମର ଯୋଉ ବଙ୍ଗୋପସାଗରରେ ସାଇକ୍ଲୋନଟା ହଉଛି, this is also one of the reasons, କାରଣ ସେପ୍ଟେମ୍ବର ମାସରେ ଆପଣ ଇନ୍ ଜେନେରାଲ ଯୋଉଟା ଆପଣଙ୍କ ଆଗରୁ କହୁଛନ୍ତି ଶରତ ଋତୁ, ଇନ୍ ଜେନେରାଲ ଆକାଶ ନିର୍ମଳ ଥାଏ, ଖରାର ପ୍ରଭାବ ଥାଏ, ଆଉ ସେଇଟା ସ୍ଥଳଭାଗରେ ବି ଗରମ ହେଉଛି, ଜଳଭାଗରେ ବି ଗରମ ହେଉଛି। ସ୍ଥଳଭାଗ ଗରମଟା ଜଳଭାଗକୁ ଟ୍ରାନ୍ସଫର ହେଇଯାଉଛି, ଜଳଭାଗରେ ଅଧିକ ଗରମ ହେଇଯାଉଛି, ଯାହାଫଳରେ କି ଫେଭର କରୁଛି ଯଦି କୌଣସି ଲଘୁଚାପ ସୃଷ୍ଟି ହେଉଛି ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ସେଟା ଘନୀଭୂତ ହୋଇକିରି ସେ ହାୟର ଷ୍ଟେଜକୁ ଯାଉଛି, severe cyclone, very severe cyclone, extremely severe cyclone, ସମୟ ସମୟ ସୁପର ସାଇକ୍ଲୋନ ଯାଉଛି। ସେଥିପାଇଁ ଆମର ଯୋଉ ଅକ୍ଟୋବର ମାସରେ ଯୋଉ ବାତ୍ୟା ହେଉଛି, this is also one of the reasons.
ବର୍ତ୍ତମାନ ଆମେ କହିପାରିବା, କିନ୍ତୁ ଏବେ ବାତ୍ୟାର ସ୍ଥିତି ଯଦିଓ ନାହିଁ, କିନ୍ତୁ ଟେମ୍ପରେଚର ରହିବ କେତେ ଦିନ ଆଉ ଏମିତି?
ଟେମ୍ପରେଚର ଆପଣଙ୍କର 23 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର ରହିବ। 24 ତାରିଖକୁ ଟିକେ ଟିକେ ଟେମ୍ପରେଚର କମିବା ଆରମ୍ଭ ହେବ, କାରଣ ମଏଶ୍ଚର ଆସିବ, ଜଳୀୟ ବାଷ୍ପ ଆସିବ। ଏବେ ଜଳୀୟ ବାଷ୍ପ ଏତେଟା ନାହିଁ, ଆଉ ଅଛି, କିନ୍ତୁ ଯେତିକିଟା ଜଳୀୟ ବାଷ୍ପ ଅଛି ସେଟା ବାଷ୍ପୀକରଣ ହେଇଯାଇଛି, କିନ୍ତୁ ଆଉ ଜଳୀୟ ବାଷ୍ପର ଫ୍ଲୋ କଣ୍ଟିନ୍ୟୁଟି ରହିବ, ଆପଣଙ୍କର 24 ତାରିଖରୁ କଣ୍ଟିନ୍ୟୁଟି ରହିବ।